ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ମୁଁ ଶାଶୁଘରେ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ସକାଳୁ ଦେଖନ୍ତୁ, ଶାଶୁଘରେ ଆପଣମାନେ ଜାଣିଥିବେ, ଓଡ଼ିଆ ଘରର ବୋହୂମାନେ ସକାଳୁ ଉଠିକି ଠାକୁର ମାନେ ଗାଧେଇ ପାଧେଇ ଠାକୁର ପୂଜା କରିବା ହିଁ ତାଙ୍କର ମାନେ ନୀତିଦିନର କାମ। ଆଉ ସକାଳୁ ମୁଁ ଠାକୁର ପୂଜା କରିଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋ ଠାକୁର ପୂଜାଟି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଗାଁରେ ସବୁ ଫୁଲ, ତୁଳସୀ ପତ୍ର ସବୁକିଛି ଯେହେତୁ ଆଭେଲେବୁଲ୍ ଥାଏ, ଠାକୁର ପୂଜାଟି ବହୁତ ଭଲରେ ହେଇଯାଇଥାଏ। ଏବେ ତାପରେ ଖାଇବା ପିଇବାର ବ୍ୟବସ୍ଥା, ଯେହେତୁ ଘରେ ଶାଶୁ ଅଛନ୍ତି, ମୋ ଝିଅ, ମୁଁ ସମସ୍ତେ ଅଛୁ, କିଛି ଖାଇବା ପିଇବାର ବ୍ୟବସ୍ଥା କରିବା। ଆଉ ସକାଳୁ ଜାଣିଥିବେ, ବାଡ଼ି ବଗିଚାରେ ଯାହା ଥାଏ ଯାଇକି ଶାଶୁ ବୋହୂ ତୋଳିକି ଆଣନ୍ତି, ସେଇଟା ଜାଣିଥିବେ ଆପଣମାନେ ଯାହାର ଥାଏ। ଆଉ ତେଣୁକରି ଆମେ ସେମିତି ଶାଶୁ ବୋହୂ ଆସିଛୁ, ଆମ ବାଡ଼ିଆଡ଼େ ବୋଉ କିଛି ଲଗେଇଛନ୍ତି, ତେଣୁକରି ଆମେ ପଳେଇ ଆସିଲୁ ତୋଳିବା ପାଇଁ। କେଉଁଠି କ'ଣ ଅଛି ଦେଖିକି ନେଇକି ଫ୍ରେଶ୍ ଫ୍ରେଶ୍ ପରିବା କିଛି ଭଜାଭଜି କଲେ ପଖାଳ ଖାଇବୁ, ଆଉ ମୁଁ ବି କ'ଣ ଖାଇବି କିଛି। ତେଣୁକରି ବାଇଗଣ ଯେହେତୁ ଅଛି, ବୋଉଙ୍କର ମୋର ଆସି ବାଇଗଣ ଏଠୁ ତୋଳିକି ନେଉଛୁ, କାହିଁକିନା ମୁଁ ଏକା ଆସିଲିନି, ବୋଉଙ୍କୁ ଆଣିବି, କାହିଁକିନା ମୁଁ କେଉଁଟା ଛିଣ୍ଡେଇ ଦେବି, ପୁଣି ବୋଉ ମନ ଦୁଃଖ କରିବେ, ମୁଁ ଏଇଟା ରଖିଥିଲି ମଞ୍ଜି ପାଇଁ, ତୁ ଛିଣ୍ଡେଇ ଦେଲୁ। ତେଣୁକରି ବୋଉଙ୍କୁ ମୁଁ ନେଇକି ଆସିଛି। ଗୋଟେ ଦୁଇଟା ବାଇଗଣ ନେବି, ଭଜା କି ପୋଡ଼ା ଯାହା ବି ହେବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଇଗଣ ହେଇଛି ଗଛରେ, ମାନେ ଏତେ ଭଲ ଲାଗେ। ଆପଣମାନେ ଜାଣିଥିବେ ଗଛରୁ ତୋଳିକି ସାଙ୍ଗେ ସାଙ୍ଗେ ନେଇ ଭାଜିବାର ଯେଉଁ ମଜାଟି। ମୁଁ ଏଠି କିଛି ବାଇଗଣ ଆଣିଛି ଆଉ ଭାଜିଲି। ଆଉ ବୋଉ ଆଉ ଗୁଡୁ ଖାଇବେ ଭାତ। ବୋଉଙ୍କର ଟିକେ ମାଛ ଭଜା ଅଛି, ଆଉ ପ୍ଲସ୍ ତା ସାଙ୍ଗେ ଦୁଇଟା ବାଇଗଣ ଭଜା ନେଲେ ବୋଉ ଖାଇଲେ। ଆଉ ଗୁଡୁ ମ୍ୟାଡ଼ାମଙ୍କର ଏଠି ପଖାଳ ଭାତକୁ ବାଇଗଣ ଭଜା, କାହିଁକିନା ମୋ ଝିଅ ବହୁତ ପଖାଳ ଖାଇବାକୁ ଭଲ ପାଏ, ଆଉ ସ୍କୁଲ ଯାଏ ଯେହେତୁ ଖାଇପାରେନି, ଆଉ ଗାଁକୁ ଯେହେତୁ ଆସିଛି ଆଉ ସେ ପଖାଳ ନ ଖାଇ ରହିପାରିବନି। ତ ବୋଉ ତ ଥଣ୍ଡା ସିଜନ୍ ଯେହେତୁ ମାନେ ସେଥିପାଇଁ ଖାଇଲେ, ନହେଲେ ବୋଉ ବି ବହୁତ ପଖାଳକୁ ଭଲ ପାଆନ୍ତି। ପଖାଳକୁ ତ ପ୍ରାୟ ଲୋକ ସମସ୍ତେ ହିଁ ଭଲ ପାଆନ୍ତି, ମୋତେ ବି ଭଲ ଲାଗେ, କିନ୍ତୁ ମୋ ଦେହ ଖରାପ ପାଇଁ ମୁଁ ଖାଉନି। ମୋର ପିଠା ଅଛି, ମୁଁ ଖାଇବି। ଆଉ ସେ ଦୁଇ ଜଣଙ୍କର, ବୋଉଙ୍କର ଗରମ ଭାତ ଆଉ ଗୁଡ଼ୁ ପଖାଳ ଭାତ। ଖାଇବା ପିଇବା ସରିଲେ ହିଁ ପୁଣି ଖରାବେଳ ରୋଷେଇ ପାଇଁ ଆରେଞ୍ଜମେଣ୍ଟ କରିବି। ଆଉ ଖରାବେଳ ଖାଇବାରେ ଆଜି ବହୁତ ବଢ଼ିଆ ବଢ଼ିଆ ଖାଇବା ଅଛି, ମାନେ ମୋ ପସନ୍ଦର ସବୁ। ଏଠି ଦେଖନ୍ତୁ ଶାଗ ରଖିଛି, ସଜନା ଶାଗ, ମାନେ ମୋର ବହୁତ ହି ଫେଭରାଇଟ୍ ସଜନା ଶାଗ। ଆଉ ଚାଲନ୍ତୁ ଆଜି ଭଜା କରିବା। କେମିତି କ'ଣ ମୁଁ ରୋଷେଇଟି, ଆଉ ଡାଲି ମଧ୍ୟ ଏଠି ସିଝେଇକି ରଖିଛି। ଆଉ ରୋଷେଇଟା କେମିତି କ'ଣ ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାହିଁକିନା ସବୁ ଜିନିଷ ମୁଁ ରେଡ଼ି କରି ରଖିଛି। ପ୍ରଥମେ ମୁଁ ବଡ଼ିକି ଭାଜି କାଢ଼ିଦେଲି, କାହିଁକିନା ବଡ଼ି ଚୁନା ଆଜି କରିବାର ଅଛି। ତା ସାଙ୍ଗେ ଆଉ ଡାଲି ତ ଛୁଙ୍କ କରିବାର ଅଛି, କାହିଁକିନା ମୁଁ ଡାଲି ବିଲକୁଲ ବି କରିନଥାନ୍ତି। ମୁଁ ଶୁଖିଲା ଶୁଖିଲା ହିଁ ଡାଲି, ଭାତ, ଭଜା ଏଇଆକୁ ଲଗେଇ ମାନେ ବୋଉଙ୍କର ମୋର ଭଜା ଭଜି ଲଗେଇ ଖାଇଦେବୁ। କିନ୍ତୁ ଯେହେତୁ ଗୁଡ଼ୁ ଖାଇପାରିବନି, ସେଥିପାଇଁ ମୁଁ ଟିକେ ଡାଲି କଲି ତା ପାଇଁ, ନହେଲେ ମୋ ଝିଅ ହଇରାଣ ହେବ। ବୋଉ ବି ଏମିତି ବିଲକୁଲ ବି ଡାଲି ଆମେ ନ ରହିଲେ ଖାଉନାହାନ୍ତି, ତାଙ୍କୁ ବି ଟିକେ ମାନେ ଦେଇଦେଲେ ଭଲ, କାହିଁକିନା ଆମେ ଗଲା ପରେ ସିଏ ଏମିତି ଯାହା ଯେମିତି କରି ଖାଇଦେବେ। ତେଣୁକରି ଡାଲି ଛୁଙ୍କ କରି ସଜନା ଶାଗଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କାହିଁ ଫୁଲ ପ୍ଲସ୍ ତା ସାଙ୍ଗେ ଶାଗ। ଯେଉଁମାନଙ୍କୁ ସଜନା ଶାଗ ଭଲ ଲାଗେ ସେଇମାନେ ହିଁ ଜାଣିଥିବେ। ମୋତେ ତ ବହୁତ ହି ଭଲ ଲାଗେ, ସବୁଦିନ ବି ଦେଲେ ମୁଁ ଖାଇବି। ମୋତେ ଯେତେ ଶାଗ ଅଛି ସଜନା ଶାଗଟା ବହୁତ ହି ଭଲ ଲାଗିଥାଏ। ତେଣୁକରି ବୋଉ ଯେଉଁଠୁ ବି ଯାହା କରି ଆରେଞ୍ଜ କରି ମୋ ପାଇଁ ଦୁଇଟା ଶାଗ ଆଣନ୍ତି। ଶାଶୁଘରକୁ ଆସିଲେ 2ରୁ 3 ଥର ମୁଁ ଯେମିତି ହେଲେ 2-4 ଥର ଶାଗ ଖାଇବି। ଆଉ ସେପଟେ ଟମାଟୋ ବି ପୋଡ଼ା କରୁଛି, କାହିଁକିନା ଟମାଟୋ ପୋଡ଼ା ଚକଟିଆ ଚକଟି କରିକି ଖାଇବୁ ଟିକେ ଆଜି। ଆଉ ତା ସାଙ୍ଗେ ଲିମ୍ବ ପତ୍ର ବି ଆଣିଛି। ଲିମ୍ବ ପତ୍ରଟା ଦେହ ପାଇଁ କେତେ ଭଲ ଆପଣମାନେ ଜାଣିଥିବେ। ସେଠି ମୁଁ ବିଲକୁଲ ଖାଇପାରେନି, କହିଲେ ବି ସେ ଆଣନ୍ତିନି। ହଁ କହିବି ଆଣନ୍ତି, କିନ୍ତୁ ଆଣନ୍ତିନି। ଆଉ ବାଇଗଣ ବି ଗୋଟେ ଥିଲା, ଟିକେ ସାଇଡ଼୍ରୁ କାଟିଦେଲି, କାହିଁକିନା ଟିକେ ପୋକା ଥିଲା ବୋଲିକି ତାକୁ ବି ପୋଡ଼ି ଦେଇଛି। ପ୍ଲସ୍ ଆଜି ଖାଲି ମାନେ ଆଉ ଲଙ୍କା ବି ଗୋଟେ ଶୁଖିଲା ଲଙ୍କା ପୋଡ଼ିଲି, କାହିଁକିନା ଯେହେତୁ ଆଜି ଶନିବାର ଅଛି, ଲଙ୍କାଟା ଟିକେ ମୁଁ ପୋଡ଼ିଦେଲି, କାହିଁକିନା ଲଙ୍କା ଟିକେ ପୋଡ଼ା ଖାଇଲେ ମାନେ ଲଙ୍କା ଚକଟା ଚକଟି କରିବା ତା'ର ବାସ୍ନା, କାହିଁକିନା କଞ୍ଚା ଲଙ୍କା ଗଛରୁ ସବୁ ଲଙ୍କା ମୁଁ ସଫା କରିସାରିଲିଣି। ଆଉ ଲିମ୍ବ ପତ୍ରଟା ବି ଭଜା ହେଇକି ଚକଟା ହେବ, ସେଇଟା ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା ଦିଆ ହେଇ, ଆପଣମାନେ ଯିଏ ଖାଇଥିବେ ସେଇଟା ଜାଣିଥିବେ। ଆଉ ବହୁତ ମାନେ ତେଲ ଏମିତି କଡ଼େଇରେ ପକାଇ ଭାଜିଲେ ସେଇଟା ଭଲ ଲାଗିବନି, ଏଇଟା ଭାଜିକି ଚୁରିକି ତା ଦେହରେ ସୋରିଷ ତେଲ ଟିକେ ପକାଇ ଚକଟା ଚକଟି କରି, ମାନେ ବହୁତ ବି ଭୋକ ହେଲାଣି ଏସବୁ ଜିନିଷ ଦେଖିକି। ଆପଣମାନେ ଭାବିପାରିବେନି, ମାନେ ଏସବୁ ଜିନିଷ ଟିକେ ମୋତେ ମିଳୁନି ବୋଲି ମୁଁ କେତେ ମାନେ ଆଗରୁ ସବୁ ଆରେଞ୍ଜମେଣ୍ଟ କରିକି ଆସିଛି କି ମୁଁ ଏଇ ଏଇ ଖାଇବା ଗୁଡ଼ା ସବୁ କରିବି ଆଉ ଘରେ ଗଲେ ଖାଇବୁ। ଆଉ ବୋଉ ବି ରାଜି ହେଇଗଲେ, କହିଲେ ତୋ ଇଚ୍ଛା, ତୁ ଯାହା କରିବୁ ମୁଁ ସେଇଆକୁ ଖାଇବି। ମୁଁ ମୋ ଖୁସିରେ ଯେଉଁ ଯେଉଁ ପସନ୍ଦ ମୋର ଆଇଟମ୍ ସବୁ ମୁଁ ସେଇଆକୁ ଆଣି କଲି। କିନ୍ତୁ ବୋଉ ଏପର୍ଯ୍ୟନ୍ତ ଖାଇବାକୁ ଆସୁନାହାନ୍ତି, କାହିଁକିନା ବୋଉ ଦେଖୁଛନ୍ତି ଯେହେତୁ ମୁଁ ଅଛି, କାମ ଗୁଡ଼ାକ ସବୁ ସାରିଦେବେ। ତେଣୁକରି ବାରିଆଡ଼େ ଯେଉଁଠି ଯାହା କାମ ଅଛି, ମୁଁ ଏପଟେ ରୋଷେଇ କଲା ଭିତରେ ବୋଉ ସବୁ ସେ କାମର ଆରେଞ୍ଜମେଣ୍ଟ କରୁଛନ୍ତି। ବୋଉଙ୍କୁ ଯେତେ ଡାକିଲେ ବି ଶୁଣୁନାହାନ୍ତି। ବୋଉ ଏବେ ମନା କଲେ ଖାଇବେନି। ଆଉ ବର୍ତ୍ତମାନ ମୋ ଝିଅ ବି ଅପେକ୍ଷା ଏସବୁ ଜିନିଷ ଦେଖି ତାର ବି ଭୋକ ବଢ଼ିଲାଣି। ଆଉ ଫ୍ରେଶ୍ ଧନିଆ ପତ୍ର ବି ବାରିରେ ଅଛି। କେବେ ଆପଣମାନଙ୍କ ସାଙ୍ଗେ ପୁରା ବାରିରେ କ'ଣ କ'ଣ ବୋଉ ସବୁ ଲଗେଇଛନ୍ତି ମୁଁ ଭିଡ଼ିଓ ଦେଖେଇବି ନିଶ୍ଚୟ। ଏବେ ଆମେ ମା ଝିଅ ଚାଲିଲୁ ଖାଇବାକୁ। ବୋଉଙ୍କୁ ଡାକିଲେ ବୋଉ ଶୁଣୁନାହାନ୍ତି, ବାରିଆଡ଼େ ବହୁତ ସାରା କାମ ପଡ଼ିଛି, ତାକୁ କରୁଛନ୍ତି। ଆମେ ଯାହା ଯେମିତି ନେଇ ଖାଇବୁ। ବୋଉ ତ ଲେଟ୍ରେ ଆସିବେ। ବୋଉଙ୍କୁ ମାନେ କାହିଁକିନା ଥରଟେ ସେ ଖାଇ ଦେଇଛନ୍ତି ମାନେ ଲେଟ୍, ମାନେ 4 ମାନେ 4ଟା 4:30 ହେଲେ ହିଁ ସେ ଖାଇବେ, ତା ପୂର୍ବରୁ ଖାଇବେନି। ଆଉ ବଡ଼ି ଟମାଟୋ ଚକଟାଟା ଆପଣମାନେ ଦେଖୁଥିବେ କେତେ ସୁନ୍ଦର ହେଇଛି। ମୋତେ ତ ମାନେ ମନ ହେଉଛି ପଖାଳ ହିଁ ଆ ସାଙ୍ଗେ ଖାଇଦେବାକୁ।
କିନ୍ତୁ ଯେହେତୁ ମୋ ଦେହ ଖରାପ, ମୁଁ ଖାଇବିନି ପଖାଳ, ବୋଉ ବି ଚିଡ଼ିବେ। ଆଉ ହଳଦିଆ ହେଇଥିଲେ ମୁଁ ଲୁଚେଇକି ଖାଇ ଦେଇଥାନ୍ତି, କେହି ନାହାନ୍ତି, ମୋ ମନ ମର୍ଜି ସେଠି ଚଳିବ, ଏଠି ତ ହେବନି, ବୋଉ ରାଗିବେ। ତେଣୁକରି ଆମେ ଚାଲିଲୁ ଖାଇବାକୁ। ତଥାପି ବୋଉଙ୍କ ପାଖକୁ ଯାଇଥିଲି, ବୋଉଙ୍କର କାମ ସରିନି। ଆଉ ମୋ ଝିଅ ଦେଖୁଥିବେ ଏଠି ବସିଗଲା ଖାଇବାକୁ, କାହିଁକିନା ଭୋକ ବିଲକୁଲ ସମ୍ଭାଳି ପାରୁନି, ଖାଇଥିଲା ସେତେବେଳେ। ଆଉ ଏସବୁ ଜିନିଷକୁ ଦେଖିକି ବସିଗଲା। ଭାତ ଆଉ ଟମାଟୋ ଚକଟା ଗୋଟେ କରିଛୁ, ତା ସାଙ୍ଗେ ଶାଗ ଭଜା, ଡାଲି ଆଉ ଗୋଟେ କ'ଣ ଲିମ୍ବ ପତ୍ର ଚକଟା। ଆଉ ବୋଉଙ୍କୁ ତ ଦେଖୁଥିବେ ଏଠି ଚୁଲି ପରାପରି ଚାଲିଛି, ଡାକିଲେ ବି ଶୁଣୁନାହାନ୍ତି। ନା, ମୋତେ ସମୟ ହେଲେ ମୁଁ ଖାଇବି, ମୋ କାମ ନ ସରିବା ପର୍ଯ୍ୟନ୍ତ ମୁଁ ଖାଇବିନି, ତମେ ତମର ଯାଅ ଖାଇବା। ଆମେ ଖାଇ ପିଇ ରେଷ୍ଟ ନେଇଥିଲୁ। ତାପରେ ବୋଉ ତାଙ୍କର କାମ ସାରିକି ଏବେ ଆସିଲେ, ମାନେ 4:30 ପରେ ହିଁ ହେଲାଣି। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ ଅପ୍ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ।